ଅଭିଯୋଗ ରହିଛି?
ଆମ ଅଭିଯୋଗ ରହିଲା, ଏବେ ପ୍ରାୟ ଆମେ ଲୋକମାନେ ଗାଁ ସଂଖ୍ୟା ଧରିବା 10ଟା ଗାଁ ଲୋକ ଏକଜୁଟ ହେଇକି ରାସ୍ତା ରୋକ କରିଛେ। ରାସ୍ତା ରୋକ କରିବାର ଗୋଟେ ମେନ୍ କାରଣ ରହିଛି ସାର୍। କାରଣଟା କ'ଣ କହିଲେ, ଆମେ ରାସ୍ତାରେ ଯେତେବେଳେ ଘରୁ ବାହାରୁ, ମାନେ କୌଣସି ଜିନିଷ କିଣିବା ପାଇଁ କୌଣସି ଟାଉନକୁ ଯିବା, ମାନେ ଆମ ରାସ୍ତା ଘରୁ ବାହାରିଲା ମାତ୍ରାରେ ମାନେ ଏତେ କଦର୍ଯ୍ୟ ଅଛି, ଏତେ ମେଟାଲ ଗୋଟି ଯାକ ଅଛି ନା, ମାନେ ବର୍ଷା ପଡ଼ିଲେ ଯେମିତି ରାସ୍ତା ଆଉ ଭାବନ୍ତୁ ନାହିଁ, ଗାଡ଼ି ଚାଲୁ ଚାଲୁ କେଉଁଠି ସ୍ଲିପ୍ ହେଇଯାଉଛି, କିଏ ତ ପଡ଼ି ଯାଉଛନ୍ତି, ଦୀର୍ଘ ଲୋକମାନେ ମାନେ ଗାଡ଼ିରେ ଚାଲୁ ଚାଲୁ ପଡ଼ି ଯାଉଛନ୍ତି। ଯେମିତି ସାର୍ ଜଣେ କହିଲେ, ପ୍ରେଗନେଣ୍ଟ ମାଇକିଣାକୁ ନେଲା ବେଳକୁ ବାଇକ୍ରେ ଯଦି କିଛି ଟ୍ରିଟମେଣ୍ଟ କରିବା ପାଇଁ ନେବୁ, କିନ୍ତୁ ସେଫ୍ଟି ନୁହେଁ ସାର୍।
ରାସ୍ତା ମରାମତି ଦାବିରେ ଗ୍ରାମବାସୀଙ୍କ ରାସ୍ତା ରୋକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭଣ୍ଡାରୀଗୁଡା ଏବଂ କରାଗାଁ ପଞ୍ଚାୟତର ଗ୍ରାମବାସୀ ଜିରାଗୁଡା ଠାରୁ ପୋଡ଼ାଗୁଡା ରାସ୍ତା ମରାମତି ଦାବିରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରି ରଖିଥିଲେ। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଜିରାଗୁଡା ଠାରୁ ଭଣ୍ଡାରୀଗୁଡାର 8 କିଲୋମିଟର ରାସ୍ତାର ଅବସ୍ଥା ଦୁରାବସ୍ଥା ହୋଇ ପଡ଼ି ରହିଛି, ଯାହାଫଳରେ ଏହି ରାସ୍ତା ଦେଇ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କୌଣସି ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ମଧ୍ୟ ନାହିଁ ଏହି ରାସ୍ତା ମରାମତିକୁ ନେଇ। ଗ୍ରାମବାସୀଙ୍କ କହିବା କଥା, ଏଠାରେ ଏକ ଐତିହାସିକ ପର୍ଯ୍ୟଟନସ୍ଥଳୀ ରହିଛି ଏବଂ ନୂତନ ଭାବେ ଯୁକ୍ତ 2 କଲେଜ ମଧ୍ୟ ଆରମ୍ଭ ହୋଇଛି। ଦୈନନ୍ଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ରାସ୍ତା ଦେଇ ଯିବା ଆସିବା କରନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଯିବା ଆସିବା କରନ୍ତି। ତେବେ ରାସ୍ତାର ମରାମତି ଦାବି ନେଇ ଆଜି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ତେବେ ଦୀର୍ଘ ସମୟ ରାସ୍ତାରୋକ ପରେ ଶେଷରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ପୁନଃ ମରାମତି କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ।
କାରାଗାଁ ସମିତି ସଭ୍ୟ। ଦେଖନ୍ତୁ, ଆମ କାରାଗାଁ ଛକଠୁ ପୋଡ଼ାଗଡ଼ ଦୀର୍ଘ 9 କିଲୋମିଟର ହେବ ରାସ୍ତା। ଏବେଠୁ ନାହିଁ, ପ୍ରାୟ 3 ବର୍ଷ ହେଲାଣି ରାସ୍ତା ଖରାପ। ଏ ରାସ୍ତାକୁ ବାରମ୍ବାର ଲେଖିକି ଦେଲେ କି ଆମର ଚତୁର୍ଥ ସ୍ତମ୍ଭ ଆପଣମାନେ ବି ଗୋଟେ ଦୁଇଥର ଦେଖେଇଛନ୍ତି, ତାପରେ ବି କିଛି ଆକ୍ସନ୍ ନେଉନାହାନ୍ତି ସରକାର କି ଆମର ଡିପାର୍ଟମେଣ୍ଟ ଲୋକ ବି କୌଣସି ମାନେ ଶୁଣୁନାହାନ୍ତି। ଆଜି ବି ସକାଳେ ଆମେ ଯେତେବେଳେ ଲୋକ ଯାକ ବସିଥିଲେ, ମୁଁ ନିଜେ ଲଗାଇଥିଲି RD ଡିପାର୍ଟମେଣ୍ଟକୁ। RD department କହିଲେ PWDକୁ ଦେଇଛୁ। PWD ଡିପାର୍ଟମେଣ୍ଟକୁ ଲଗାଇବାରୁ ତାଙ୍କେ କହିଲେ ଆମେ ନେଇନୁ। ତାର ଅର୍ଥ କ'ଣ? ଏ ରାସ୍ତାର କିଏ ନାହାନ୍ତି? ମା ବାପା କିଏ ନାହିଁ? ରାସ୍ତା କ'ଣ ମାନେ କାହାର ରାସ୍ତା ଏଇଟା? ଆମେ ତ ଜାଣିଛୁ ପୂର୍ବରୁ RD department ଥିଲା, ତାଙ୍କର ଆକୁ ଦିଆ ତାକୁ ଦିଆ, ତା ମାନେ ଲୋକ ହଇରାଣ ହେବେ। ଆପଣ ବି ଆସିଥିବେ, ଦେଖିଥିବେ ରାସ୍ତା କେଉଁ ଭଳିଆ ହେଉଛି। ବର୍ତ୍ତମାନ 8 ଦିନ ଆଗେ ମାନ୍ୟବର ଜିଲ୍ଲାପାଳ ଆସୁଥିଲେ ଭଣ୍ଡାରୀଗୁଡ଼ାକୁ, ରାସ୍ତା ଦେଖିକି ରିଟର୍ଣ୍ଣ ହେଇକି ଯାଇଛନ୍ତି। ତାଙ୍କେ ବି ଟିକେ ଭାବିବା କଥା, ତାଙ୍କେ ଯଦି ରିଟର୍ଣ୍ଣ ଗଲେ ଦୁଇଟା ପଞ୍ଚାୟତ, ଏଇଟା ଚାରିଟା ପଞ୍ଚାୟତ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି, ସେ ଲୋକର ଅସୁବିଧା କ'ଣ ହେଉଥିବ? ଆର୍ ଆଜିକୁ ଦୀର୍ଘ ବର୍ଷ ହେଲା ବହୁତ ଲୋକ କହିଲେ, ତା ସତ୍ତ୍ୱେ ବି କିଛି ନାହିଁ। RD department ବାଲା କହୁଛନ୍ତି ଆମର ଏବେ RD department ବାଲା ଯଦି କିଏ ନାହିଁ ବୋଲି କହୁଛନ୍ତି, ଏ ରାସ୍ତା କାହାର? ରାସ୍ତା ଯଦି କାହାର ନାହିଁ, ଆମ ଗାଁ ବାଲା ବି ଆମେ କରିବୁ, ସେ ପାଇଁ ତାଙ୍କେ କୁହନ୍ତୁ ଟିକେ। RD department ଆର୍ PW ଡିପାର୍ଟମେଣ୍ଟଙ୍କ ହସ୍ତକ୍ଷେପ ନେଇକି ଆମେ ଗାଁ ବାଲା, ପଞ୍ଚାୟତବାସୀ ଆଉ ଭଣ୍ଡାରୀଗୁଡ଼ା ଗୋଟେ ଐତିହାସିକ ପର୍ଯ୍ୟଟନ କେନ୍ଦ୍ର, ସେ ଜାଗା ଯଦି ଏଭଳିଆ କହୁଛନ୍ତି ଆମର କୌଣସି ମୌଳିକ ଅଧିକାର ନାହିଁ, ତାହେଲେ ସରକାର ଆମ ଭୋଟ ଆମେ କାହିଁକି ଦେବୁ? ଆମର ଭୋଟ ନେବେ, ଆମର ମୌଳିକ ଅଧିକାର କିଛି ନାହିଁ, ତା ଅର୍ଥ ଆମେ କିଛି ନାହିଁ। ଆମେ ଏଇ ଆମର ବର୍ଡ଼ର ଅଛି ଛତିଶଗଡ଼, ଆମକୁ ଛତିଶଗଡ଼ରେ ପଠାଇ ଦିଅନ୍ତୁ, ଆମକୁ ଓଡ଼ିଶା ଦରକାର ନାହିଁ। ଓଡ଼ିଶାରେ ଯଦି ଆମର ମୌଳିକ ଅଧିକାର ନାହିଁ, ଭୋଟ ସମୟରେ ଆମର ପାଖରେ ନେତା ମନ୍ତ୍ରୀ ଆଇବେ, ଆମକୁ ଛତିଶଗଡ଼ ଦେଲେ ସବୁଠୁ ଭଲ ରହିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।